ଚିକିଟି ଗଣଦୁଷ୍କର୍ମ ମାମଲା ବ୍ରହ୍ମପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଆସନ୍ତାକାଲି ପୀଡ଼ିତାଙ୍କୁ ଭେଟିବ ଏହି ଟିମ୍। ଘଟଣା ସମ୍ପର୍କରେ ପୀଡ଼ିତାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଏହି 4 ଜଣିଆ ଟିମ୍। ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀ ଚିକିଟିରେ ଜଣେ ନାବାଳିକାଙ୍କୁ 9 ଦିନ ଧରି ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକା ଜଣକୁ ଗତ 9 ତାରିଖ ଦିନ ଅପହରଣ କରିନେଇଥିଲେ ଚାରି ଜଣ ଦୁର୍ବୃତ୍ତ। ପରେ ଜଙ୍ଗଲ ଭିତରେ ତାଙ୍କ ସହ ଗଣଦୁଷ୍କର୍ମ କରିବା ପରେ ଗାଁରେ ଛାଡ଼ି ଦେଇଥିଲେ। ପୀଡ଼ିତାଙ୍କ ବାପା କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବାରୁ ପ୍ରତିଶୋଧ ପରାୟଣ ହୋଇ ବିପକ୍ଷ ଦଳର କର୍ମୀ ଏଭଳି କରିଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ତେବେ ଆଲୋକ, ଯାହା ସୂଚନା ରହୁଛି, ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ପହଞ୍ଚିଛି ଏବଂ ଆସନ୍ତାକାଲି ସେ ପୀଡ଼ିତାଙ୍କୁ ଭେଟିବେ। ତେବେ କଣ ଆଶା କରାଯାଉଛି, କେଉଁ କେଉଁ ତଥ୍ୟକୁ ଏହି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ପରିସରଭୁକ୍ତ କରିବ?
ହଁ ଦେଖ, ହଁ ସତିକା, ଦେଖନ୍ତୁ, ଯେତେବେଳେ ବି ବିଧାନସଭାରେ ଏଇ ଗୃହ ଭିତରେ ଯେତେବେଳେ ଏଇ କଥାଟା ଉଠିଲା, ଉଠିବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ 4 ଜଣିଆ ଟିମ୍ ପହଞ୍ଚିବେ ଗଞ୍ଜାମ ଜିଲ୍ଲାରେ, ତାପରେ ପୀଡ଼ିତାଙ୍କୁ ଦେଖା। ତାପରେ ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏହି 4 ଜଣିଆ ଟିମ୍। ରାଧା ମାଧବ ପାଣିଗ୍ରାହୀ ଏଏସପି ର୍ୟାଙ୍କର ଜଣେ କାର୍ଯ୍ୟବାର ଅଧିକାରୀଙ୍କ ସହ ଏହି ଚାରି ଜଣିଆ ଟିମ୍ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଆଜି ଯାହା ସୂଚନା ମିଳୁଛି, ପ୍ରଥମେ ଆଜି ବ୍ରହ୍ମପୁର ଏସପିଙ୍କୁ ଦେଖା କରିବେ। ବ୍ରହ୍ମପୁର ଏସପିଙ୍କୁ ଦେଖା କରିବା ପରେ ଆସନ୍ତାକାଲି ଯୋଉ ପାତ୍ରପୁର ବ୍ଲକର ରହିଛି ଧାନବାଡ଼ ପଞ୍ଚାୟତ, ଧାନବାଡ଼ ପଞ୍ଚାୟତକୁ ଯିବାର ସମ୍ଭାବନା ରହିଛି। ପୀଡ଼ିତା ଓ ପୀଡ଼ିତାଙ୍କର ବାପା ମାଙ୍କୁ ମଧ୍ୟ ସାକ୍ଷାତ କରିବାର ସୂଚନା ମିଳିଛି।
ତେବେ ଏଇ ଯୋଉ 9 ଦିନ ଧରି ବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଏନେଇ ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏଇ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଆସିବା ପରେ?
ହଁ, ବର୍ତ୍ତମାନ ସୁଦ୍ଧା ପରିବାରର କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯାହାବି ପ୍ରଥମେ ପୀଡ଼ିତା ପ୍ରଥମେ ଗୋଟିଏ ପ୍ରକାର ବୟାନ ଦେଇଥିଲେ, ବୟାନ ଦେବା ପରେ ପୁଣି ବୟାନକୁ ବଦଳାଇଥିଲେ, ଯାହାକି ଏହି ଘଟଣା ପରେ ମଧ୍ୟ କିଛି ସନ୍ଦେହ ଘରକୁ ଆସିଥିଲା। ଯୋଉ ବୟାନ ବଦଳାଇବା ପରେ ଯୋଉ CWC ରେ ପୀଡ଼ିତା ଜଣକ ରହିଥିଲେ, ସେଠାରୁ ସେ ଗାଁକୁ ଚାଲି ଯାଇଥିଲେ। ଗାଁକୁ ଚାଲିଯିବା ପରେ କୌଣସି ଗଣମାଧ୍ୟମଙ୍କ ସହ ପୀଡ଼ିତା କିମ୍ବା ପୀଡ଼ିତାଙ୍କ ପରିବାର କାହା ସହିତ ଦେଖା ହେଇପାରିନଥିଲା, ଯାହାଫଳରେ ସେଭଳି ବି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଯାହା ବି ଅପେକ୍ଷା ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ, ତଦନ୍ତ ପରେ ହିଁ ସଠିକ ଘଟଣା ଜଣାପଡିବ, କେଉଁ ପରିସ୍ଥିତିରେ ଏଇଭଳି ଘଟଣା ଘଟିଥିଲା, ଏଇ ସବୁ ଘଟଣାର ସତ୍ୟାସତ୍ୟ କଣ ରହିଛି।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ଥିଲେ ଆମ ପ୍ରତିନିଧି ଆଲୋକ ସାହୁ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଚିକିଟି ଗଣଦୁଷ୍କର୍ମ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ପହଞ୍ଚିଛନ୍ତି। ଆସନ୍ତାକାଲି ସେମାନେ ପୀଡ଼ିତାଙ୍କୁ ଭେଟିବେ। ଘଟଣା ସମ୍ପର୍କରେ ପୀଡ଼ିତାଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଏହି ଟିମ୍।